ନମସ୍କାର, ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ସୁଦେଷ୍ଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର ଏକ ବିଶେଷ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ଆମ ପାଖରେ ପହଞ୍ଚିଛି। ପ୍ରଥମେ ଧନ୍ୟବାଦ ଦେବି ରିପୋର୍ଟରଙ୍କୁ, ସେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ରିପୋର୍ଟଟି ପହଞ୍ଚାଇଥିବାରୁ। ଧନ୍ୟବାଦ ଶୁଭ୍ରମ କେଶରୀ, ଆପଣ ଆମ ପାଖରେ ପ୍ରଥମେ ରିପୋର୍ଟଟି ପହଞ୍ଚାଇଥିବାରୁ। ଖବରଟି ହେଉଛି, ନିମାପଡ଼ା ବିଧାନସଭା ଆସନରୁ ବଞ୍ଚିତ ସମୀର ରଞ୍ଜନ ଦାସ ଏକ ନୂଆ ଦାୟିତ୍ୱ ମିଳିଛି। ଆଉ ଥରେ କହି ରଖୁଛୁ, ସମୀର ରଞ୍ଜନ ଦାସ ପାଇଛନ୍ତି ନୂଆ ଦାୟିତ୍ୱ। ଚଳିତ ନିର୍ବାଚନର ଲୋକସଭା ଆସନରେ ପର୍ଯ୍ୟବେକ୍ଷକ ଭାବେ ନୂଆ ଦାୟିତ୍ୱ ଗ୍ରହଣ କରିବେ ସମୀର ରଞ୍ଜନ ଦାସ। ଢେଙ୍କାନାଳ ଲୋକସଭା ଆସନରୁ ପାଇବେ ଏ ଦାୟିତ୍ୱ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନିମାପଡ଼ାରୁ ଶୁଭ୍ରମ କେଶରୀଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଠିଆ ହୁଅନ୍ତୁ। ଠିଆ ହେଇକିରି ସମସ୍ତେ ହାତ ଯୋଡ଼ିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ।
ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ନିମାପଡ଼ା ବିଧାନସଭା ଟିକେଟରୁ ବଞ୍ଚିତ ସମୀର ରଞ୍ଜନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଚଳିତ ନିର୍ବାଚନର ଲୋକସଭା ଆସନକୁ ପର୍ଯ୍ୟବେକ୍ଷଣ କରିବେ ସମୀର ରଞ୍ଜନ ଦାସ। ରାଜ୍ୟ ବିଜେଡି ସଭାପତି ଓ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ନିବେଦନ କରିବା ପରେ ମିଳିଛି ଢେଙ୍କାନାଳ ଲୋକସଭା ଆସନର ପର୍ଯ୍ୟବେକ୍ଷକ ହିସାବରେ। ଏପଟେ 20ରୁ 30 ହଜାର ନିଜ କର୍ମୀଙ୍କୁ ବୁଝାଇ ପାରୁନାହାନ୍ତି ସମୀର ରଞ୍ଜନ। ଏମାନଙ୍କ ଇଚ୍ଛା, ଆମ ଭାଇନା ସ୍ୱାଧୀନରେ ଠିଆ ହୁଅନ୍ତୁ। ସେପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର। ନିମାପଡ଼ା ବିଧାନସଭା ଆସନରୁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ମିଳିବା ପରେ ଏଠାରେ ରାଜନୀତିର ବାତାବରଣ ଅଂଶୁଘାତ ଭଳି ଲାଗୁଛି। କେତେକ ବିଜେଡି କର୍ମୀ ନିଜ ଦଳକୁ ଛାଡ଼ି ପାରୁନଥିବା ବେଳେ ଆଉ କେତେକ ସମୀର ରଞ୍ଜନଙ୍କୁ ଛାଡ଼ି ପାରୁନାହାନ୍ତି। ସମୟ କହିବ କିଏ ଜିତିବ, କିଏ ହାରିବ। କିନ୍ତୁ ଏଠାରେ ନେତା ଆଉ କର୍ମୀମାନେ ଦ୍ୱନ୍ଦ୍ୱରେ ଛନ୍ଦି ହୋଇ ପଡ଼ିଛନ୍ତି, ଦ୍ୱନ୍ଦ୍ୱରେ ବାନ୍ଧି ହୋଇ ପଡ଼ିଛନ୍ତି। ନିଦ ହଜେଇ ଦେଇଛି ଏଠାରେ ରାଜନୀତିର ଉଷ୍ମତା। ନିମାପଡ଼ାରୁ ଶୁଭ୍ରମ କେଶରୀଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।